ଦୁର୍ଘଟଣା ରୋକିବାକୁ ଜାତୀୟ ରାଜପଥ କଡ଼ରୁ ବେଆଇନ ପାର୍କିଂ ହଟାଇବେ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ଏନ୍ଏଚ୍ କଡ଼ରୁ ହଟିବ ବେଆଇନ ନିର୍ମାଣ ଓ ପାର୍କିଂ। ସେପଟେ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ 23ଟି ଟ୍ରକ୍ ଟର୍ମିନାଲ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ପରିବହନ ମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ଜାତୀୟ ରାଜପଥ କଡ଼ରେ କିଭଳି ବେଆଇନ ପାର୍କିଂ ହେଉଛି ଓ ବେଆଇନ ନିର୍ମାଣ ଗଢ଼ି ଉଠିଛି, ଏହାଦ୍ୱାରା କିଭଳି ଦୁର୍ଘଟଣାମାନ ଘଟୁଛି, ସେ ନେଇ କ୍ୟାମ୍ପେନ୍ ମୋଡ୍ରେ ଖବର ପ୍ରସାରଣ କରି ପ୍ରଶାସନକୁ ଚେତାଇଥିଲା ନ୍ୟୁଜ୍ 7।
ଜାତୀୟ ରାଜପଥ କଡ଼ରୁ ହଟିବ ବେଆଇନ ଜବରଦଖଲ, ହଟିବ ବେଆଇନ ପାର୍କିଂ। ଏନ୍ଏଚ୍ର 25 ମିଟର ଦୂରତା ଭିତରେ କୌଣସି ନିର୍ମାଣ ହେବ ନାହିଁ, କାରଣ ଏଥିପାଇଁ ଘଟୁଛି ଦୁର୍ଘଟଣା, ଯାଉଛି ନିରୀହ ଜୀବନ। ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀ ମଧ୍ୟ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର। ଜାତୀୟ ରାଜପଥ କଡ଼ରେ କେଉଁଠି ଦୋକାନ ତ କେଉଁଠି ଘର, କେଉଁଠି ଢାବା ଆଉ ହୋଟେଲ ନିର୍ମାଣ ହୋଇଛି। ଏଥିପାଇଁ ରାସ୍ତା କଡ଼ରେ କାର, ବସ୍, ଟ୍ରକ୍ ଆଦି ପାର୍କିଂ ପାଇଁ ଦୁର୍ଘଟଣା ଘଟୁଛି। ଆଉ ଏ ହେଉଛି ବଲାଙ୍ଗୀର ସହର ଦେଇ ଯାଇଥିବା ରିଙ୍ଗ ରୋଡରୁ ଗାନ୍ଧୀନଗରପଡ଼ା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥର ଚିତ୍ର। ଏଠାରେ ମଧ୍ୟ ବେଆଇନ ଭାବେ ଗଢ଼ି ଉଠିଛି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ। ଏଭଳି ରାଜ୍ୟର ବିଭିନ୍ନ ଜାତୀୟ ରାଜପଥ କଡ଼ରେ ବେଆଇନ ନିର୍ମାଣ ପାଇଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି ଓ ଧନ ଜୀବନ ଯାଉଛି। ତେଣୁ ଓଡ଼ିଶା ଦେଇ ଯାଇଥିବା ସମସ୍ତ ଏନ୍ଏଚ୍ କଡ଼ରୁ ବେଆଇନ ନିର୍ମାଣ ଓ ପାର୍କିଂ ହଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପରିବହନ ମନ୍ତ୍ରୀ କହିଛନ୍ତି, ଜାତୀୟ ରାଜପଥର ମଧ୍ୟ ଭାଗରୁ 45 ମିଟର ପର୍ଯ୍ୟନ୍ତ କୌଣସି ଆବାସିକ, 75 ମିଟର ପର୍ଯ୍ୟନ୍ତ କୌଣସି ବେଆଇନ ବ୍ୟବସାୟିକ ପ୍ରତିଷ୍ଠାନ ନିର୍ମାଣ ହେବନି। ରାଜପଥରେ ଚିହ୍ନଟ ହୋଇଥିବା ଦୁର୍ଘଟଣା ବ୍ଲାକ୍ ସ୍ପଟ ସଂଖ୍ୟା କମାଯିବ। ମୋଟର ଯାନ ଆଇନ ଅନୁଯାୟୀ ଅମାନିଆକୁ ସାବାଡ଼ କରାଯିବ।
ଟିକେ ଗାଡ଼ି ପାର୍କିଂ ଆଉ ଠେଲା, ଆଇସ୍କ୍ରିମ୍ ବାଲା ସବୁ ରୋଡ଼ ଉପରେ ଯେଉଁ ଏନ୍ଏଚ୍ ଉପରେ ଯେଉଁଗୁଡ଼ା ରହୁଛି, ଆମେ କାହା ଦାନା ପାଣି ମାରିବାକୁ କହୁନୁ। ଢାବା ବି ଲୋକଙ୍କ ଜୀବନ କଥା ପଡ଼ିଛି ଏଠି। ଏଠି ଠେଲା ଗାଡ଼ି ଇଏ କଥା ଆମେ କହୁନୁ, ତାଙ୍କୁ ସେ କେଉଁଠି କରିବେ, କିନ୍ତୁ ଏନ୍ଏଚ୍ ଉପରେ ଥଇଥାନ କରିବା ବନ୍ଦ କରନ୍ତୁ, ଗାଡ଼ି ପାର୍କିଂ କରିବା ବନ୍ଦ କରନ୍ତୁ। ଆଉ ଯାହା ବି ଏଇ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ।
75 ମିଟର ଭିତରେ କୌଣସି ବ୍ୟବସାୟିକ କନଷ୍ଟ୍ରକ୍ସନ୍ ରହିବନି। ଏସବୁକୁ ଉଚ୍ଛେଦ ନିମନ୍ତେ ଥିଲା ଏବଂ ରୋଡ଼ ସେଫ୍ଟି ଉପରେ ବିଶେଷ କରି କଡ଼ାକଡ଼ି ଭାବେ ଏନଫୋର୍ସମେଣ୍ଟ କରିବା। ଯେଉଁଭଳିଆ ଭାବେ ବ୍ଲାକ୍ ସ୍ପଟ୍ ଯେଉଁଠି ଥାଏ ସେଇଠି ଆକ୍ସିଡେଣ୍ଟ ହୁଏ, ତାର କେମିତି ଇରାଡ଼ିକେଟ୍ ହେବ, ପ୍ରଶାସନକୁ ମଧ୍ୟ, ଏସ୍ପିଙ୍କୁ ମଧ୍ୟ, ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ ଏବଂ ଏବେ ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ଜିଲ୍ଲାପାଳମାନେ 15 ଦିନ ମଧ୍ୟରେ ଜିଲ୍ଲାସ୍ତରୀୟ ରାଜପଥ ସୁରକ୍ଷା ଟାସ୍କଫୋର୍ସ ଗଠନ କରି ବେଆଇନ ନିର୍ମାଣ ଓ ପାର୍କିଂ ଯାଞ୍ଚ କରି ଉଚ୍ଛେଦ କରିବେ। ଏନ୍ଏଚ୍ କଡ଼ରେ ବେଆଇନ ଭାବେ ଥିବା କୌଣସି ବ୍ୟବସାୟିକ ସଂସ୍ଥାକୁ ଟ୍ରେଡ୍ ଲାଇସେନ୍ସ, ଏନ୍ଓସି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଭାରୀଯାନ, ଟ୍ରକ୍ ଆଦି ରାସ୍ତା କଡ଼ରେ ପାର୍କିଂ ହେବନି। କେବଳ ଟ୍ରକ୍ ବେ କିମ୍ବା ଧାର୍ଯ୍ୟ ଅଞ୍ଚଳରେ ଗାଡ଼ି ପାର୍କିଂ ହେବ। ବେଆଇନ ପାର୍କିଂ ହୋଇଥିଲେ ଇ ଚାଲାଣ କଟାଯିବ। ଏହାକୁ କେତେ ଦୂର କାର୍ଯ୍ୟକାରୀ କରାଗଲା, ଏନେଇ 60 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ରିପୋର୍ଟ ଦେବ। ସେହିପରି ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ପୋଲିସ ପ୍ରଶାସନ ଓ ଏନ୍ଏଚ୍ଆଇ ମଧ୍ୟରେ ସମନ୍ୱୟ ରହିଲେ ସଡ଼କ ଦୁର୍ଘଟଣା ବହୁତ କମିଯିବ।
ସୁପ୍ରିମକୋର୍ଟ ଦେଖୁଛି ଯେ ଅକାଳରେ ବହୁ ଜୀବନ ଚାଲିଯାଉଛି, ସେଥିପାଇଁ କି ସମସ୍ତ ବିଭାଗକୁ କହିଛି ସମନ୍ୱୟ ରକ୍ଷା କରିକିରି କାମ କରିବା ପାଇଁ। ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ଉପୁଜୁଛି। ଯଦି ସମନ୍ୱୟ ରହିବ ତାହେଲେ ଦୁର୍ଘଟଣା ପରେ ମୃତାହତ ଲୋକମାନେ ବଞ୍ଚିପାରିବେ ଏବଂ ଗୋଲ୍ଡେନ୍ ଆୱାରରେ ଆମେ ସିଫ୍ଟ କରିପାରିବୁ।
ବେଆଇନ ପାର୍କିଂ, ବେଆଇନ ନିର୍ମାଣ ଓ ବାଲିଗଦା ଯୋଗୁଁ କିଭଳି ଜାତୀୟ ରାଜପଥ କଡ଼େ ଦୁର୍ଘଟଣା ଘଟୁଛି, ତାର ଖବର କ୍ୟାମ୍ପେନ୍ ମୋଡ୍ରେ ପ୍ରସାରଣ କରିଥିଲା ନ୍ୟୁଜ୍ 7। ରାଜ୍ୟର ବିଭିନ୍ନ ଜାତୀୟ ରାଜପଥର ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରି ଲୋକଙ୍କୁ ସଚେତନ କରିବା ସହ ପ୍ରଶାସନକୁ ଚେତାଇଥିଲା ନ୍ୟୁଜ୍ 7। ଆଉ ଏହାର ଫଳସ୍ୱରୂପ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, ବେଆଇନ ଗାଡ଼ି ଚଳାଇବା, ସଡ଼କ ସୁରକ୍ଷା ମାନୁନଥିବା 1,33,000 ଚାଲାଣ କଟାଗଲାଣି। 50,000 ଅମାନିଆ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ସହ 250 ଆରସି ସସ୍ପେଣ୍ଡ ନୋଟିସ୍ ହୋଇଛି। ଏ ବାବଦରେ ସରକାର 16 କୋଟିର ଫାଇନ୍ ଆଦାୟ କରିସାରିଲେଣି।
ଆମର ବିଭାଗ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପାଖାପାଖି 1,33,000 ଚାଲାଣ କଟିଛି ଏବଂ ସେଥିରୁ 47,000 ଚାଲାଣର ଆମେ ଡିସ୍ପୋଜ୍ ବି କରିଛୁ। 5000 DL suspend ହେଇଛି ଏବଂ 250 RC suspend ପାଇଁ ଆମେ ନୋଟିସ୍ କରିସାରିଛୁ। 16 କୋଟି ଟଙ୍କାର ପେନାଲ୍ଟି ଆମେ ଏ ମାସେ ଭିତରେ ଆଦାୟ କରିଛୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ନ୍ୟୁଜ୍ 7 ଖବର ପରେ ଓଡ଼ିଶା ସରକାର ଆଲର୍ଟ ହୋଇଛନ୍ତି ସତ, ହେଲେ ସବୁ ବିଭାଗ ମଧ୍ୟରେ ସମନ୍ୱୟ ନ ରହିଲେ ସଡ଼କ ସୁରକ୍ଷାକୁ ସୁବ୍ୟବସ୍ଥିତ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ଓ ଅନିଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।